ମା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ଗାୟତ୍ରୀ ମଲ୍ଲିକ।
ରମାକାନ୍ତର ଆପଣ କ'ଣ ହେବେ?
ମୁଁ ତାଙ୍କ ସ୍ତ୍ରୀ।
ତ ରମାକାନ୍ତର ଯେଉଁ ହେବାର କାରଣ କ'ଣ?
ସାର୍, ସେ ଯାଇଥିଲେ କାମ କରିବାକୁ, ବରଫ କମ୍ପାନୀରେ କାମ କରୁଥିଲେ ସାର୍। ଆମେ ଖଟି ଖାଇବା ଲୋକ। ସେ ଯାଇଥିଲେ କାମ କରିବାକୁ, ସେଠି ମାତ୍ର 4 ଦିନ କାମ କରିକି ସାର୍ ଆଜି ତାଙ୍କର ଏଇ ଅବସ୍ଥା ହେଲା ସାର୍। ସେଇଠୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପଠେଇଲେ ସାର୍ ଆମକୁ, ଫୁଲ ବ୍ରହ୍ମପୁର ପଠେଇଦେଲା। ବ୍ରହ୍ମପୁର ନେଲୁ ସାର୍। ନେଇକି ସାରିଲା ପରେ ସେଠି ଆଉ ଆମକୁ ଜଏନ୍ କଲେ ନାହିଁ। ସେଠୁ ବ୍ରହ୍ମପୁର ପ୍ରାଇଭେଟରେ ଜଏନ୍ କରିକି ସାର୍ ସେଇଠୁ 4-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ଅପରେସନ୍ ହେଲା। ଅପରେସନ୍ ହେଇସାରିଲା ପରେ ସାର୍ ଆଉ ଗୋଡ଼ଟା ଭଲ ହେଇପାରୁନାହିଁ, କିଛି ନାହିଁ। ଆଉ ପ୍ରାଇଭେଟରେ ତ ସାର୍ 3-4 ଦିନରୁ ଅଧିକ ରଖୁନାହାନ୍ତି ନା, ଘରକୁ ପଠେଇଦେଲେ। ଘରକୁ ଆସିଲା ପରେ ସାର୍ ମୁଁ ତାର କିଛି ବି ଟ୍ରିଟମେଣ୍ଟ କରିପାରୁନାହିଁ। ଆଉ ଯାହା ଥିଲା ମୋର ଜମି ବାଡ଼ି ସବୁ ମୁଁ ବିକ୍ରି କରିକି ସାର୍ ତାକୁ ବହୁତ କଷ୍ଟରେ ରଖିଛି। ହେଲେ ମୋ ପିଲା ଛୁଆ ଖାଇବାକୁ ପାଉନାହାନ୍ତି।
ଆପଣ ପୁଅ ଝିଅ କେତେଟା?
3ଟା ସାର୍।
ଆଚ୍ଛା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ରାସନ କାର୍ଡ଼ ଦେଇଛି, ସେଥିରେ କିଛି ଚାଉଳ ପାଉଛନ୍ତି?
ନାଇଁ ସାର୍, କେବଳ ଗୋଟେ ଛୁଆର ଲାଗୁ ହେଇଛି ସାର୍। ଆଉ 2ଟା ଛୁଆର ଲାଗୁ କରିବା ପାଇଁ ମୁଁ ବହୁତ ଥର ବ୍ଲକକୁ ଯାଇଛି, ବିଡ଼ିଓଙ୍କୁ ବି ଦେଖା କରିଛି ସାର୍। ହେଲେ ହେଇଯିବ ହେଇଯିବ ବୋଲି କହୁଛନ୍ତି, ହେଲେ ସାର୍ କେବେ ହେବ ତାର ଠିକଣା ନାହିଁ। ହେଲେ ଆଜି ପର୍ଯ୍ୟନ୍ତ କିଛି ବି ମୁଁ ସାର୍ ସରକାରଙ୍କଠୁ କିଛି ବି ସାହାଯ୍ୟ ପାଇପାରୁନି। ଆଉ ଘର ନା ଇନ୍ଦିରାବାସ ଘରଟେ ହେଇପାରୁଛି, ନା ପିଲାଙ୍କର ଚାଉଳ କାର୍ଡ଼ରେ ନାଁ ଚଢ଼ି ପାରୁଛି, କିଛି ବି ମୁଁ ସାହାଯ୍ୟ ପାଇପାରୁନି ସାର୍।
ଆଚ୍ଛା, ଆପଣଙ୍କ ପରିବାର ଟୋଟାଲ କେତେ ଜଣ ମେମ୍ବର?
6 ଜଣ ସାର୍।
ଆଚ୍ଛା, 6 ଜଣ। ଆପଣଙ୍କ ମାନେ ରମାକାନ୍ତ ପରିବାର ଉପରେ ଏକା ସେ ନିର୍ଭର ରଖୁଥିଲେ ନା କ'ଣ?
ଆଜ୍ଞା ହଁ ସାର୍। ହେଲେ ଆଜି ତ ସେ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି ସାର୍, ମୁଁ କେମିତି ଚଳେଇବି ମୋ ପରିବାରକୁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ସରକାରଙ୍କଠୁ କିଛି ସାହାଯ୍ୟ ପାଇବାକୁ ଚାହୁଁଛି। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ମୁଁ ମୋ ସ୍ୱାମୀକୁ କେଉଁଠି ନେଇକି ଭଲ କରିପାରିବି।
ବର୍ତ୍ତମାନ ତୁମ ସ୍ୱାମୀର ଅସୁବିଧା କ'ଣ?
ସାର୍, ଏବେ ତାଙ୍କର ଆପଣ ତ ଦେଖିଲେ ସାର୍, ତା ଦେହ ସାରା ଫୁଲିକି ଅଛି, ଗୋଡ଼ଟା ପାଚି ଯାଇଛି।
କୁହନ୍ତୁ।
ସାର୍, ମୁଁ ଏତିକି କହିବାକୁ ଚାହୁଁଛି।
ଆପଣ ଗୋଟେ ହାତ ମୋଟା ଆଉ ଗୋଟେ ହାତ ଇଏ ହେଇଛି କ'ଣ ପାଇଁ?
ଗୋଟା କହି ତ ପାରୁନୁ କୋଉ କାରଣ, କେତେବେଳେ ଫୁଲୁଛି ଆଉ।
ଆଚ୍ଛା, ଏଇ ଗୋଡ଼ ଏମିତି କଟା ହେଇଛି ନାଇଁ କି?
ହଁ।